ZEE5 app download करें और देखें पूरे एपिसोड बिल्कुल फ्री।
ତାହେଲେ ଆପଣଙ୍କ କହିବା ଅନୁସାରେ ଆପଣ ଏଥର ଇଲେକ୍ସନରେ ଠିଆ ହେଉଛନ୍ତି?
ହଁ, ମୁଁ ଏଥର ଇଲେକ୍ସନରେ ଠିଆ ହେଉଛି। ଆଉ ମୁଁ ଇଲେକ୍ସନରେ ଠିଆ ହେଉଛି ବୋଲି ମୋ ମଝିଆ ଭାଇ ଦେବାଶିଷ ଛୋଟରାୟ ସେ ବି ଈର୍ଷାରେ ଇଲେକ୍ସନରେ ଠିଆ ହେଉଛି। ଏମିତିକି ସେ ଚାଲ କରି 9 ଦିନ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଗାଦିରେ ବି ବସିଛି।
ଆପଣଙ୍କ ଭାଇଙ୍କ ସହ ଆପଣଙ୍କର ଶତ୍ରୁତା କେବେଠାରୁ?
ରାଜନୀତିରେ ପଶିବା ଦିନଠାରୁ।
କିନ୍ତୁ ସାର୍, ଆପଣଙ୍କ ନାଁ ତ ନମିନେସନ୍ ଲିଷ୍ଟରେ ନଥିଲା, ଆଉ ବହୁତ ଦିନ ପରେ ଆପଣଙ୍କ ନାଁଟାକୁ ନମିନେସନ୍ ଲିଷ୍ଟରେ ଆଡ଼୍ କରାଗଲା।
ଆପଣ ଈର୍ଷାରେ ଠିଆ ହେଇନାହାନ୍ତି ତ?
ଏମାନଙ୍କ ପାଟି ଏବେ ଚୁପ୍ କରିବାକୁ ପଡ଼ିବ।
ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ସାର୍, ଚୁପ୍ କାହିଁ ରହିଲେ? କୁହନ୍ତୁ ସାର୍, ଈର୍ଷାରେ କିଏ ଇଲେକ୍ସନ ଷ୍ଟାଣ୍ଡ କରିଥିଲେ, ଆପଣ ନା ଆପଣଙ୍କର ଭାଇ?
ଏଇ, ତମମାନଙ୍କୁ ଏଠିକୁ ମୁଁ କ'ଣ ପାଇଁ ଡାକିଥିଲି? କ'ଣ ଏସବୁ ପଚାରିବା ପାଇଁ?
ନାଇଁ ମ୍ୟାଡ଼ାମ, ପ୍ରଶ୍ନ ପଚାରିବା ମିଡ଼ିଆ ବାଲାଙ୍କର ଅଭ୍ୟାସ, ସେଥିପାଇଁ ପଚାରିଦେଲୁ।
ତାହେଲେ ଅଭ୍ୟାସ ବଦଳାଅ। ଏ ଖବର ନ୍ୟୁଜ୍ରେ ଆଉ ମିଡ଼ିଆରେ ଛାପିବା ପାଇଁ ମୁଁ ତମମାନଙ୍କୁ ଏତେ ଟଙ୍କା ଦେଇ ଏଠିକୁ ଡାକିଛି। ଆଉ ତମମାନେ ଯଦି କିଛି ବି ଏପଟ ସେପଟ ଲେଖ, ତାହେଲେ ତମମାନଙ୍କୁ ଚାକିରିରୁ ନୁହଁ, ପୁରା ଜୀବନରୁ ମାରିଦେବି। ଆଉ ଶୁଣ, ମୁଁ ଯାହା କହୁଛି ତମମାନେ ସେଇଆ ହିଁ ପେପରରେ ଛାପିବ।
କୁହନ୍ତୁ ମ୍ୟାଡ଼ାମ।
ପେପରରେ ଏଇଆ ଛପା ହେବା ଦରକାର ଯେ ଏଥର ଇଲେକ୍ସନ ଦେଖିବାକୁ ମିଳିବ ଭାଇ ସହ ଭାଇର ଲଢ଼େଇ। ଭାଇ କେମିତି ଭାଇର ଶତ୍ରୁତା ହୁଏ ତାର ପ୍ରମାଣ ହେଉଛନ୍ତି ଦେବାଶିଷ ଛୋଟରାୟ। ଆଉ ସେ ତାଙ୍କ ଭାଇକୁ ମାରିବା ପାଇଁ ଧମକ ବି ଦେଇଛନ୍ତି। ମୁଁ ଯାହା କହିଲି ଏସବୁ ଲେଖିବ। ଆଉ ହଁ, ମୁଁ ତମକୁ ଯାହା କହିଲି ସେସବୁ ଆଉ ଟିକେ ବଢ଼େଇକି ତମମାନେ ନ୍ୟୁଜ୍ରେ ଛାପିଦେବ, ଯେମିତି ଲୋକମାନେ ପଢ଼ିଲେ ଚମକି ଯିବେ। ଏବେ ତମମାନେ ଯାଅ ଏଠୁ, ନ୍ୟୁଜ୍ ଛାପିବାର ପ୍ଲାନିଂ କର।
କିନ୍ତୁ ମ୍ୟାଡ଼ାମ୍, ଆପଣ ଆଉ ଥରେ ବି ଟଙ୍କା ଦେଇ ମିଡ଼ିଆବାଲାଙ୍କୁ କହିଥିଲେ ଯେ ସୁଭାଶିଷ ବାବୁ ପୋଲିସ ହାତରେ ଧରା ଦେଇଛନ୍ତି ବୋଲି, ହେଲେ ତାପରେ ପୁଣି ମନା କଲେ ସେ ନ୍ୟୁଜ୍ଟାକୁ ପେପରରେ ଛାପିବା ପାଇଁ।
ଏଥର ଆଉ ମୁଁ କିଛି ମନା କରିବିନି। ମୁଁ ତମକୁ ଯାହା କହିଲି ତମମାନେ ସେମିତି ଲେଖ। ଆଉ ହଁ, ଯଦି ତମମାନେ ଆମ ବିଷୟରେ କିଛି ବି ମୁହଁ ଖୋଲିଲ ତାହେଲେ ମୋତେ ଚିହ୍ନିବ।
ମ୍ୟାଡ଼ାମ, ଦେବା ବିରୁଦ୍ଧରେ ଏମିତି କାହିଁକି କହିଲେ? କ'ଣ ଦରକାର ଥିଲା?
ଦରକାର ଥିଲା, କାହିଁକି ନା ଏ ଖବର ପଡ଼ିଲେ ଲୋକମାନେ ଦେବାଶିଷ ଛୋଟରାୟକୁ ଘୃଣା କରିବେ, ଆଉ ତାପରେ ତମେ ଇଲେକ୍ସନରେ ଜିତିଯିବ, ଆଉ ତମେ ଆମ କାମରେ ବି ଆସିବ ନା।
ଯଦି ମୁଁ ହାରିଯାଏ?
ତମେ ହାର କି ଜିତ, ଯଦି ତମେ ଆମ କାମରେ ନ ଆସିଲ ତାହେଲେ ଆମେ ତମକୁ ମାରିଦେବୁ, ଆଉ ସେଇ କେସ୍ଟା ଯିବ ଦେବାଶିଷ ଛୋଟରାୟଙ୍କ ମୁଣ୍ଡ ଉପରେ। ଆଉ ସେଇ ସବୁ ପ୍ଲାନ୍ ବସ୍ ଆଉ ମୁଁ ମିଶି କରିସାରିଛୁ। ତମେ ଭଲରେ ଭଲରେ ଆମ କଥା ମାନି ଚଳ, ନହେଲେ ତମେ ତ ମରିବ ମରିବ, ବିଚରା ସେ ଦେବାଶିଷ ଛୋଟରାୟଟା ବି ଫସିଯିବ। ତମେ ଭାବିଥିଲ ଆମ ଗ୍ୟାଙ୍ଗରେ ପଶି ଆମକୁ ବର୍ବାଦ କରିବ ବୋଲି, କିନ୍ତୁ ଆମେ ସେଇଦିନ ହିଁ ତମ ମନର ଭାବନା ଜାଣିସାରିଥିଲୁ। ଆଉ ସେଇଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ତମ ଦ୍ୱାରା ହିଁ ତମ ପରିବାରର ବର୍ବାଦ କରେଇବୁ। ଏବେ ଆଉ ତମେ ଆମ ଗ୍ୟାଙ୍ଗରୁ ମୁକୁଳି ପାରିବନି ସୁଭାଶିଷ ବାବୁ। ତମରି ଭୁଲ ପାଇଁ ତମେ ଆଜି ପସ୍ତଉଛ। ଏବେ ଆଗକୁ ଦେଖ କ'ଣ ହଉଛି। ରଙ୍ଗିଲା, ଆମେ ଯିବା।
ମୁଁ ଜାଣିଛି ତମକୁ ମୋ କଥାଟା ବହୁତ କଷ୍ଟ ଦେଇଥିବ, ହେଲେ ମୁଁ କ'ଣ କରିଥାନ୍ତି ଦେବ? ମୁଁ ଆଜି ତମକୁ ଜଣେ ସଚ୍ଚୋଟ ପୋଲିସ ଅଫିସର ହିସାବରେ ଏସବୁ କହିନି, ତିଆର ମା ହିସାବରେ ଏସବୁ କହିଛି। ତମକୁ କହିଲା ବେଳେ ସତରେ ମୋ ପାଟି ପୁରା ଥରି ଉଠୁଥିଲା। ମତେ କ୍ଷମା କରିଦବ ଦେବ, ମତେ କ୍ଷମା କରିଦବ।
ପୋଲିସ ଭାଉଜ, ଏ ଦେବା ଭାଇ ଲୋକଙ୍କୁ ଠିକ୍ ସେ ବୁଝେଇ ପାରିବେ ତ? ମତେ ଭାରି ଡର ଲାଗୁଛି, ଏ ଲୋକମାନେ ଯଦି।
ନାଇଁ ରଙ୍ଗିଲା, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଦେବା ଭାଇ ଏତେ ବୋକା ନୁହନ୍ତି, ସିଏ ଠିକ୍ ଜବାବ ରଖିବେ। ଚାଲ ଆମେ ଆମ କାମ କରିବା।
ସାର୍, ଏ ବଦମାସ ଦି ଜଣଙ୍କୁ ଛାଡ଼ିବା ନା ଜେଲକୁ ପଠେଇଦେବା?
ନାଇଁ ନାଇଁ, ସେମାନଙ୍କୁ ମୋ ଅଫିସକୁ ନେଇ ଚାଲ। ଜେଲକୁ ପଠାଇବା ପୂର୍ବରୁ ସେମାନଙ୍କ ସହିତ ମୁଁ ଏକାନ୍ତରେ କଥା ହେବି ଆଉ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି।
Okay sir.
ଆଉ ହଁ, ସମସ୍ତଙ୍କୁ ବୁଝେଇ ଦିଅ, କାହାକୁ ବି ଡରିବା ଦରକାର ନାହିଁ। ସମସ୍ତେ ନିର୍ଭୟରେ ଆରାମରେ ଚଳନ୍ତୁ। ଯେତେବେଳେ ଯାହାର ଅସୁବିଧା ହେବ ମୋତେ କହିବେ, ମୁଁ ସେମାନଙ୍କର ସମୟ ସମୟରେ ଠିଆ ହେବି। ଅଣ୍ଡରଷ୍ଟାଣ୍ଡ?
ଆଜ୍ଞା ସାର୍।
ହେ ଭଗବାନ, ମୋତେ ତମେ ଶକ୍ତି ଦିଅ, ମୁଁ ଯେମିତି ମୋ ପରିବାର କଥା ଆଉ ଏ ରାଜ୍ୟବାସୀଙ୍କ କଥା ଭଲରେ ଭଲରେ ବୁଝେ। ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ଆରେ ଆରେ, ତମେ ସାଲାଇନ୍ କଣ ପାଇଁ ଖୋଲିଲ? ତମ ଦେହ ଏବେ ବି ଠିକ୍ ହେଇନି।
ଛାଡ଼ ସିଷ୍ଟର, ଛାଡ଼, ମୁଁ
ତମେ ସେମିତି ବି ଯାଇପାରିବନି।
ଛାଡ଼, ଛାଡ଼।
ରହ ବାସନ୍ତୀ, ତୁ କୁଆଡ଼େ ଯାଉଛୁ?
ତୁ ମତେ ଛାଡ଼ ରହ, ମୁଁ ଯିବାକୁ ଦେ ମତେ। ରାଘବେନ୍ଦ୍ର ଶତପଥୀର ଶିକାର ହେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି। ତୁ ମତେ ଛାଡ଼େ।
ତୁ ବ୍ୟସ୍ତ ହୁଅନି ବାସନ୍ତୀ, ସେ କଥା ବୁଝିବା ପାଇଁ ଏସି ମ୍ୟାଡ଼ାମ ଅଛନ୍ତି।
ମୋର କାହାର କିଛି ହେଲ୍ପ ଦରକାର ନାହିଁ, ତୁ ମତେ ଛାଡ଼।
ବାସନ୍ତୀ, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି। ମୋ କଥା ଶୁଣ, ମୋ କଥା ଶୁଣ। ଆରେ ବାସନ୍ତୀ, ଯେଉଁମାନେ ଲଢ଼ିବା ଶିଖିନାହାନ୍ତି, ସବୁ ପରିସ୍ଥିତିର ସାମ୍ନା କରିବା ଶିଖିନାହାନ୍ତି, ସେମାନେ ସମାଜ ଆଗରେ ହାରିଯାଆନ୍ତି। ବାସନ୍ତୀ, ବୁଝିପାରୁଛୁ ମୁଁ କ'ଣ କହୁଛି? ତୁ ମତେ ଗୋଟେ କଥା କହ, ତୁ କ'ଣ ସେ ଭିତରୁ ଜଣେ କି ନାଇଁ ନା? ବାସନ୍ତୀ, ମଣିଷ ଜୀବନ ଏତେ ଶସ୍ତା ନୁହଁ। ଆରେ ମଣିଷ ଜୀବନ ତୁ ପାଇଛୁ କିଛି ଭଲ କାମ କରିବା ପାଇଁ।
ମୁଁ ଆଉ ବଞ୍ଚିକି କଣ କରିବି ପୋଲିସ ବାବୁ? ଏ କଳଙ୍କିନୀ ବାସନ୍ତୀ ଆଉ କଣ କରିବ ବଞ୍ଚିକି?
ବାସନ୍ତୀ ଶୁଣ, ତୁ ପ୍ରତିଶୋଧ ନବୁ। ତୋ ଉପରେ ହେଇଥିବା ଅନ୍ୟାୟରୁ ତୁ ପ୍ରତିଶୋଧ ନବୁ। ତୋ ସାଙ୍ଗରେ ଯୋଉମାନେ ଏମିତି ସବୁ କାମ କରିଛନ୍ତି, ତାଙ୍କଠୁ ତୁ ପ୍ରତିଶୋଧ ନବୁ। ବୁଝିପାରୁଛୁ ମୁଁ କ'ଣ କହୁଛି? ହେଁ?
ତୁ ଆଗ ଠିକ୍ ହେଇଯା ବାସନ୍ତୀ, ତାପରେ ସେ ରାଘବେନ୍ଦ୍ର ଶତପଥୀ କଥା ବୁଝିବା।
ଅବୁଝା ହଅନି ବାସନ୍ତୀ, ଆମ ସମସ୍ତଙ୍କ କଥା ମାନ। ତୁ ଆଗେ ଭଲ ହେଇଯା। ଚାଲ, ତୁ ଆରାମ କର, ଚାଲ।
ସିଷ୍ଟର, ତମେ ବାସନ୍ତୀର ଟ୍ରିଟମେଣ୍ଟ କର।
ଆଜ୍ଞା ସାର୍। ମ୍ୟାଡ଼ାମ୍, ଆପଣ ଟିକେ ହାତ ଦେଖାନ୍ତୁ, ମୁଁ ସାଲାଇନ୍ଟା ଲଗେଇଦେବି।
ବାସନ୍ତୀ, ସିଷ୍ଟର ଯାହା କହୁଛନ୍ତି ତାଙ୍କ କଥା ଶୁଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।